ହ୍ୟାଲୋ।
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 ହଁ।
କିଏ କହୁଛି, ସରପଞ୍ଚ ନା କିଏ କହୁଛନ୍ତି?
ସରପଞ୍ଚ, ଏଠିକା ଲୋକ ଅଛନ୍ତି ମ୍ୟାଡ଼ାମ, ଟିକେ ଦଉଛି, ଆପଣ କଥା ହେଇଯାଆନ୍ତୁ।
ସରପଞ୍ଚକୁ ଦିଅ।
ଆଜ୍ଞା।
କାହା ସାଙ୍ଗରେ କଥା ହବା ସେ ତ ସିଡିଏମ ନିଜେ ସେଟା ଦେଖରେଖ କରୁଛନ୍ତି ବର୍ତ୍ତମାନ ଇଲେକ୍ଟ୍ରି ହେଇନି ବୋଲି।
ଆଜ୍ଞା। ମୁଁ ତାଙ୍କୁ ସେଇଟା କହିଛି ମ୍ୟାଡ଼ାମ।
ଆଉ ଇଲେକ୍ଟ୍ରି ପାଣି ହେଇନି ବୋଲି।
ହଁ, ଆମର ତ ପାଣି ନାହିଁ କି ଇଲେକ୍ଟ୍ରିକ ନାହିଁ, ତାପରେ ପୁରା ଜଙ୍ଗଲ ହେଇକିରି ପଡିଛି।
ଆଉ ପାଣି ଇଲେକ୍ଟ୍ରି ନାହିଁ, ରହିବେ କେମିତି?
ସେ କହୁଛନ୍ତି ଆଜ୍ଞା, ସେ କହୁଛନ୍ତି
ସେ ତ ଅସୁବିଧା ନା। ପାଣି ଏପାରେ ଇଲେକ୍ଟ୍ରି ନାହିଁ, ପାଣି ବି ନାହିଁ।
କହୁଛନ୍ତି ପାଣି ଟ୍ୟାଙ୍କର ଆଣିକିରି ଏଠି ଲଗେଇବୁ ଆମେ, ଆମର ଇଲେକ୍ଟ୍ରିକ ଆମର କେମିତି।
ପାଇଖାନା କେମିତି ଯିବେ ସବୁ ଲୋକ ଫେର?
ଆଜ୍ଞା, ଆପଣ ଟିକେ ଆପଣ ସେଇ ହିସାବରେ ଟିକେ କହିବେ, ଆପଣ ସିଡିଏମ କୁହନ୍ତୁ, ସିଡିଏମ ଆପଣ ଟିକେ ଇନଫର୍ମେସନ କରନ୍ତୁ।
ହେ, ତମେ କହିଦିଅ, ମୁଁ କହିଲେ ସେ ରାଗିବେ କି?
ହେଇପାରେ ମ୍ୟାଡ଼ାମ। ନା, କିଏ ରାଗିବେନି।
ରାଗିବେ ସେ, ତମେ କହିଦିଅ ଯା। ଚିନୁବାକୁ ଦିଅ, କହିଦିଅ ଚିନୁବାକୁ ଦିଅ, ସେ କହିଦଉ।
ନାଇଁ ମ୍ୟାଡ଼ାମ। ଆଉ ଆପଣ ପଣ୍ଡାଙ୍କ ସହିତ କଥା ହୁଅନ୍ତୁ।
ହଁ। ପଣ୍ଡାଙ୍କୁ ଦିଅ।
ହଁ, ଦଉଛି।
ସେ ଆଗରୁ କୋଉଠି ରହୁଥିଲେ?
ଆଗରୁ ମ୍ୟାଡ଼ାମ ଏମିତି ସବୁ ଲୋକ ଇଏରେ ରୁହନ୍ତି, ସ୍କୁଲ ଘର ଇଏ ସବୁ ରୁହନ୍ତି।
ଯୋଉଠି ସେଟ୍ ଅଛି, ପାଣି ଫାଣି ଅଛି, ସେଠି ରହିଯାଆନ୍ତେ ଭଲ ହୁଅନ୍ତା।
ସରପଞ୍ଚ ସହିତ କଥା ହୁଅନ୍ତୁ ମ୍ୟାଡ଼ାମ।
ପାଣି ଇଲେକ୍ଟ୍ରି ନାହିଁ ଏଠି। ଫେରେ ଆଁ
କଥା ହେଇଯାଆନ୍ତୁ ମ୍ୟାଡ଼ାମ।
ହଁ।
ଦେନୁ ପଣ୍ଡା ଚିହ୍ନିବା।
ଆଜ୍ଞା, ନମସ୍କାର, ମୁଁ କହୁଛି ଜାଦିନା କହୁଛି, କୁହନ୍ତୁ।
କିଏ କହୁଛନ୍ତି, ସରପଞ୍ଚ?
ନାଇଁ, ମୁଁ ସରପଞ୍ଚ ନାଇଁ, ମୁଁ ଜାଦିନା କହୁଛି, ଆପଣ ଜାଣିଛନ୍ତି ମତେ, କୁହନ୍ତୁ।
ହଁ, ମୁଁ ଦେଖିଲେ ଜାଣିବି, ମୋ ନାଁ ତ କାହାକୁ ଆଉ ପଚାରିନି।
ଆଜ୍ଞା, କୁହନ୍ତୁ।
ସେଠି ପା ପାଣି ନାହିଁ, ଇଲେକ୍ଟ୍ରି ନାହିଁ, ତାକୁ ସେଥିପାଇଁ ସିଡିଏମ ଆସିକି ନିଜେ ତଦାରଖ କରି କରଉଛନ୍ତି। ପାଣି ନାହିଁ, ଇଲେକ୍ଟ୍ରି ନାହିଁ, କେମିତି ରହିବେ?
ଆମେ ତାକୁ ପାଣି ଟେମ୍ପୋରାରୀ ବ୍ୟବସ୍ଥା କରିକି, ଲାଇନ ଟେମ୍ପୋରାରୀ 4 ଦିନ ପାଇଁ ବ୍ୟବସ୍ଥା କରି କରିବୁ ଆଉ।
ହଁ।
ଆମେ ଟେମ୍ପୋରାରୀ ଆମେ ଲାଇନ ସାଙ୍ଗେ କଥା ହେଇଛୁ, ଟେମ୍ପୋରାରୀ ଲାଇନ ଟା ଆଣି 4 ଦିନ ପାଇଁ ଚଳେଇଦବୁ ଆଉ।
ସିଡିଏମ।
ଆପଣ ସବୁ ଉଇ ନାଗିଗଲାଣି, ସବୁ ଖତ ଲାଗି ଆମ ଘରେ ପଇସା ଖର୍ଚ୍ଚ କରି ଉଇ ଘର ଭିତରେ ଏତେ ଅସନା ହେଇଛି।
କୋଉ କ୍ୱାର୍ଟର? ଏବେ ପା ଦେବୁ ହେରିକା ରହୁନାହାନ୍ତି। ହଉ ନିଅନ୍ତୁ, ପାଣି ସଫା କରିଦେଇକି ଯିବେ, ବେଶୀ ସଫା ସଫି କରିଦେବେ। ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ସଫା କରିଦେବେ, ସଫା କରିକି ତ ରହିବେ।
ଆପଣଙ୍କର ପୁରା ଜାଗା ଅସନା, ଶୁଣନ୍ତୁ, ଆପଣଙ୍କ ଏଇ ଜାଗା ଏତେ ଅଳମା ହେଇଛି, ମଣିଷ ପଶିବେନି ଆମେ।
ସବୁଗୁଡା ସଫା କରିଦଉନାହାନ୍ତି। ଏ ପରା ସେ ଇଲେକ୍ଟ୍ରିକ ପାଣି ନାହିଁ ବୋଲି ଦେବୁ ହେରିକା କିଛି କରୁନାହାନ୍ତି, ସେଇଠି ଚାଲା ପକେଇ ଖାଲି ରହିଛି। ସିଡିଏମ ଆସିକି ଦେଖୁଛନ୍ତି, କହୁଛନ୍ତି ଯେ ୟା ଭିତରେ ଆମେ
ଗୋଟେ କଥା ଠିକ ଅଛି, ଆମେ ବା ବର୍ତ୍ତମାନ କଥା ହଉଥିଲୁ ଯେ ଆମେ କଥା ହଉଛୁ କେମିତି କଣ ହବ ବ୍ୟବସ୍ଥା, ସେ ବ୍ୟବସ୍ଥା ଆମେ ଆଗକୁ କରାଯିବ ହେଲା। ଆପଣଙ୍କ ପାଇଁ ସେଗୁଡା ସବୁ କାହିଁକି ହଉନି ସେ ବ୍ୟବସ୍ଥା କରାଯିବ। ବର୍ତ୍ତମାନ ଯାତ୍ରା ପାଇଁ ଆମେ ପଇସା ଖର୍ଚ୍ଚ କରି ପାଣି ମଟର ପକେଇକି 4 ଦିନ ପାଇଁ ଚଲେଇବୁ, ଲାଇନ ଟା ଆଣିମୁ। ଆପଣଙ୍କ ଜଙ୍ଗଲ ହେଇଛି ଏଠି, ଏଇ ଜଙ୍ଗଲରେ ବର୍ତ୍ତମାନ ମଜୁର ନଗେଇ ସଫା କରିବୁ।
ହଉ।
ପୁରା ଜଙ୍ଗଲ ହେଇଛି।
ହଉ, ସଫା କରିକି ରୁହନ୍ତୁ, ଯେମିତି କିଛି ଅସୁବିଧା ନ ହୁଏ ଆଉ।
ପୁରା ଆପଣଙ୍କର ଏ ଜାଗା ପୁରା ପରିଷ୍କାର ହେଇଯିବ। ଆପଣଙ୍କ ଏ ଜାଗା ଯାହା ଅଛି, ମଣିଷ ଆପଣ ବି ଏଠି ଆସିପାରିବେନି, ଆମେ ଏଠିକି ଆଇଛୁ।
ହଉ।
ହଉ, ଠିକ ଅଛି। ଏଇଠି ସେ ସେଇଟା ଗୋଟେ ଭାଲ ସେ ମଟର ସେଠି ଅଛି।
ଏଠି କଣ ସେ ଗୋଟାଏ କନେକ୍ସନ ଥାଉ, ତଳେ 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 ଥାଉ। ସେପଟେ ଯାଉଛି, ମୁଁ ଯାଉଛି ସେପଟେ ଯାଉଛି।
ହଁ, ହଉ, ଯାଅ ଯାଅ। ହଁ।